ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ସଖା ତ୍ୱମେବ, ତ୍ୱମେବ ବିଦ୍ୟାं ଦ୍ରବିଣं ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀ ପରମାତ୍ମା ଶ୍ରୀ ଗଣେଶାୟ ନମଃ। ଶ୍ରୀ ଭାଗବତ ଗୀତା ଦ୍ୱାଦଶ ଅଧ୍ୟାୟ ଶ୍ଲୋକ 6-7। ଯତୋ ସର୍ବାଣି କର୍ମାଣି ମୟି ସନ୍ନ୍ୟାସମତ୍ପରା ଅନନ୍ୟେନୈବ ଯୋଗେନ ମାಂ ଧ୍ୟାୟନ୍ତୋପାସତେ ତେଷାମହଂ ସମୁଦ୍ଧର୍ତ୍ତା ମୃତ୍ୟୁ ସଂସାର ସାଗରାତ୍ ଭବାମି ନ ଚିରାତ୍ ପାର୍ଥ ମଯ୍ୟାବେଶିତଚେତସାମ୍। ଅନୁବାଦ। ହେ ପୃଥାପୁତ୍ର, ଯେଉଁମାନେ ମୋତେ ପୂଜା କରନ୍ତି, ସମସ୍ତ କର୍ମ ମୋତେ ଅର୍ପଣ କରନ୍ତି ଏବଂ ଅନନ୍ୟ ଭାବରେ ମୋଠାରେ ହିଁ ଯୁକ୍ତ ହୋଇଥାନ୍ତି, ସର୍ବଦା ମୋ ସେବାରେ ନିଯୁକ୍ତ ଥାନ୍ତି ଏବଂ ସର୍ବଦା ମୋତେ ହିଁ ଧ୍ୟାନ କରୁଥାନ୍ତି, ମୋଠାରେ ହିଁ ମନ ସ୍ଥିର ରଖିଥାନ୍ତି, ସେପରି ଭକ୍ତମାନଙ୍କୁ ମୁଁ ଖୁବ୍ ଶୀଘ୍ର ଏ ଭବସାଗର, ଜନ୍ମ ମୃତ୍ୟୁ ରୂପକ ସାଗରରୁ ଉଦ୍ଧାର କରେ। ଭାବାର୍ଥ। ଏଠାରେ ପରିଷ୍କାର ଭାବରେ କୁହାଯାଇଛି ଯେ ଭକ୍ତମାନେ ହେଉଛନ୍ତି ଅତ୍ୟନ୍ତ ଭାଗ୍ୟବାନ, କାରଣ ଭଗବାନ ସେମାନଙ୍କୁ ଖୁବ୍ ଶୀଘ୍ର ଏ ଭୌତିକ ସ୍ଥିତିରୁ ଉଦ୍ଧାର କରନ୍ତି। ବିଶୁଦ୍ଧ ଭକ୍ତି ଯୋଗରେ କୃଷ୍ଣ ସେବାରତ ହେଲେ ବ୍ୟକ୍ତି ଜାଣିପାରିବ ଯେ ଭଗବାନ ହେଉଛନ୍ତି ଅତି ମହାନ ଓ ସର୍ବଶକ୍ତିମାନ ଏବଂ ଜୀବ ଜୀବାତ୍ମା ତାଙ୍କର ଅଧୀନ। ତାର କର୍ତ୍ତବ୍ୟ ହେଉଛି ଭଗବାନଙ୍କର ସେବା କରିବା। ଯଦି ସେ ତାହା ନକରେ, ତେବେ ସେ ନିଶ୍ଚୟ ମାୟାର ସେବା କରିବ। ପୂର୍ବରୁ କୁହାଯାଇଛି ଯେ ଭଗବାନ ପରମେଶ୍ୱର କେବଳ ଭକ୍ତି ଯୋଗରେ ହିଁ ପ୍ରାପ୍ତ ହୁଅନ୍ତି। ତେଣୁ ବ୍ୟକ୍ତି ପୂର୍ଣ୍ଣ ରୂପେ ଭଗବାନଙ୍କର ଭକ୍ତ ହେବା ଉଚିତ। ସେ କୃଷ୍ଣ ପ୍ରାପ୍ତି ନିମିତ୍ତ ସମ୍ପୂର୍ଣ୍ଣ ରୂପେ ତାର ମନକୁ କୃଷ୍ଣଙ୍କଠାରେ ନିବିଷ୍ଟ କରିବା ଉଚିତ। ସେ କେବଳ କୃଷ୍ଣଙ୍କ ନିମିତ୍ତ କର୍ମ କରିବା ଉଚିତ। ଯେ କୌଣସି କର୍ମ କରୁ, ସେଥିରେ କିଛି ଯାଏ ଆସେ ନାହିଁ, କିନ୍ତୁ ସେ କର୍ମ କେବଳ କୃଷ୍ଣଙ୍କ ନିମିତ୍ତ ହେବା ଉଚିତ। ଏହା ହେଉଛି ଭକ୍ତିଯୋଗର ମାନଦଣ୍ଡ। ପରମ ପୁରୁଷ ଭଗବାନଙ୍କୁ ସନ୍ତୁଷ୍ଟ କରିବା ଛଡ଼ା ଭକ୍ତ ଆଉ କିଛି ଜାଣେ ନାହିଁ କି ଅନ୍ୟ କିଛି କାମନା କରେ ନାହିଁ। ତାର ଜୀବନର ଏକମାତ୍ର ଲକ୍ଷ୍ୟ ହେଲା କୃଷ୍ଣଙ୍କୁ ସନ୍ତୁଷ୍ଟ କରିବା। ଏବଂ ଯେପରି କୁରୁକ୍ଷେତ୍ର ଯୁଦ୍ଧଭୂମିରେ ଅର୍ଜୁନ ତାର ସମସ୍ତ ଶକ୍ତି ଖଟାଇ କୃଷ୍ଣଙ୍କ ନିମିତ୍ତ ଯୁଦ୍ଧ କରିଛନ୍ତି ଏବଂ କୃଷ୍ଣଙ୍କୁ ସନ୍ତୁଷ୍ଟ କରିଛନ୍ତି, ଠିକ୍ ସେହିପରି ବ୍ୟକ୍ତି ତାର ସମସ୍ତ ଧନ ସମ୍ପତ୍ତି ଓ ଶକ୍ତି ଆଦି କୃଷ୍ଣ ପ୍ରୀତ୍ୟର୍ଥେ ଅର୍ପଣ କରିପାରେ। ଏ ମାର୍ଗ ଅତି ସରଳ। ନିଜ ଧନ୍ଦା ବା କର୍ମରେ ବ୍ୟକ୍ତି କୃଷ୍ଣ ସେବା କରିପାରେ ଏବଂ ତତ୍ସଙ୍ଗେ ସଙ୍ଗେ ରାଧେ କୃଷ୍ଣ ରାଧେ କୃଷ୍ଣ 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 ରାଧେ ରାଧେ, ରାଧେ ଶ୍ୟାମ ରାଧେ ଶ୍ୟାମ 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 ରାଧେ ରାଧେ କୀର୍ତ୍ତନ କରିପାରେ। ଏ ପ୍ରକାର ଦିବ୍ୟ କୀର୍ତ୍ତନ ଭକ୍ତଙ୍କୁ ଭଗବାନଙ୍କ ପ୍ରତି ଆକୃଷ୍ଟ କରାଏ। ଭଗବାନ ଏଠାରେ ପ୍ରତିଜ୍ଞା କରି କହୁଛନ୍ତି ଯେ ସେ ଏ ପ୍ରକାର ଭକ୍ତଙ୍କୁ, ଯେଉଁ ଭକ୍ତ ସର୍ବଦା ତାଙ୍କ ସେବାରତ, ଭୌତିକ ସ୍ଥିତିରୁ ଖୁବ୍ ଶୀଘ୍ର ଉଦ୍ଧାର କରନ୍ତି। ଯେଉଁମାନେ ଉନ୍ନତ ଯୋଗୀ, ଅର୍ଥାତ୍ ଯୋଗ ସାଧନା କରି ଖୁବ୍ ଉନ୍ନତି କରିଛନ୍ତି, ସେମାନେ ଯେକୌଣସି ଲୋକକୁ ସେମାନଙ୍କ ଇଚ୍ଛା ମୁତାବକ ଯୋଗଶକ୍ତି ବଳରେ ଆତ୍ମାକୁ ସ୍ଥାନାନ୍ତରିତ କରିପାରନ୍ତି ଏବଂ ଅନ୍ୟମାନେ ବିଭିନ୍ନ ପ୍ରକାରେ ସୁବିଧା ସୁଯୋଗ ହାସଲ କରିପାରନ୍ତି। କିନ୍ତୁ ଭକ୍ତ କଥା ସ୍ୱତନ୍ତ୍ର। ଏଠାରେ ପରିଷ୍କାର ଭାବରେ କୁହାଯାଇଛି ଯେ ଭଗବାନ ନିଜେ ଭକ୍ତକୁ ଉଦ୍ଧାର କରନ୍ତି। ଭକ୍ତ ଯୋଗ ବଳରେ ଖୁବ୍ ଯୋଗ୍ୟ ହୋଇ, ଅର୍ଥାତ୍ ଯୋଗଶକ୍ତି ବଳରେ ନିଜକୁ ପର ବ୍ୟୋମକୁ ସ୍ଥାନାନ୍ତରିତ କରିବା ନିମିତ୍ତ ଅପେକ୍ଷା କରେ ନାହିଁ। ବରାହ ପୁରାଣରେ ଦିଆଯାଇଥିବା ନିମ୍ନ ଶ୍ଲୋକ ଦେଖନ୍ତୁ। ନୟାମି ପରମଂ ସ୍ଥାନಂ ଅଚିରାଦିଗତିಂ ବିନା ଗରୁଡ଼ ସ୍କନ୍ଧମାରୋପ୍ୟ ଯଥେଚ୍ଛମ ନିବାରିତଃ। ଏ ଶ୍ଲୋକର ଭାବାର୍ଥ ହେଉଛି ଯେ ଭକ୍ତ ତାର ଆତ୍ମାକୁ ଚିତ୍ ଜଗତକୁ ସ୍ଥାନାନ୍ତରିତ କରିବା ନିମିତ୍ତ ଅଷ୍ଟାଙ୍ଗ ଯୋଗ ଅଭ୍ୟାସ କରିବାକୁ ଦରକାର କରେ ନାହିଁ। ସେ ଦାୟିତ୍ୱ ପରମ ପୁରୁଷ ଭଗବାନ ନିଜେ ନେଇ ନିଅନ୍ତି।
ସେ ଏଠାରେ ପରିଷ୍କାର ଭାବରେ କହୁଛନ୍ତି ଯେ ନିଜେ ଭକ୍ତର ଉଦ୍ଧାର କରନ୍ତି। ପିତାମାତା ସମ୍ପୂର୍ଣ୍ଣ ରୂପେ ଶିଶୁର ଦାୟିତ୍ୱ ନେଇଥାନ୍ତି ଏବଂ ଏହି ପ୍ରକାରେ ତାର ସ୍ଥିତି ସୁରକ୍ଷିତ ହୋଇଥାଏ। ଠିକ୍ ସେହିପରି ଭକ୍ତ ଅଷ୍ଟାଙ୍ଗ ଯୋଗାଭ୍ୟାସ କରି ଯୋଗଶକ୍ତି ବଳରେ ଅନ୍ୟ ଲୋକକୁ ଯାତ୍ରା କରିବା ନିମିତ୍ତ ଚେଷ୍ଟା କରେ ନାହିଁ, ବରଂ ପରମପୁରୁଷ ଭଗବାନ ତାଙ୍କ ଅହୈତୁକ କୃପା ହେତୁ ସାଙ୍ଗେ ସାଙ୍ଗେ ଗରୁଡ଼ ପୃଷ୍ଠରେ ଆରୋହଣ କରି ଆସିଯାଆନ୍ତି ଏବଂ ଭକ୍ତଙ୍କୁ ସାଙ୍ଗେ ସାଙ୍ଗେ ଭୌତିକ ସ୍ଥିତିରୁ ଉଦ୍ଧାର କରନ୍ତି। ଯେଉଁ ବ୍ୟକ୍ତି ଭବ ସମୁଦ୍ରରେ ପତିତ ହୋଇଛି, ସେ ଯଦି ଓ ଖୁବ୍ ସଂଗ୍ରାମ କରିପାରେ ଏବଂ ସନ୍ତରଣରେ ଖୁବ୍ ଦକ୍ଷ ହୋଇପାରେ, କିନ୍ତୁ ସେ କଦାପି ନିଜକୁ ଉଦ୍ଧାର କରିପାରିବ ନାହିଁ। ଅନ୍ୟ ପକ୍ଷରେ ଯଦି କେହି ଜଣେ ଆସି ତାକୁ ଜଳରୁ ଭବାର୍ଣ୍ଣବରୁ ଉଠାଇ ନିଏ, ତାହେଲେ ସେ ଖୁବ୍ ସହଜରେ ଉଦ୍ଧାର ପାଏ। ଠିକ୍ ସେହିପରି ଭଗବାନ ଭକ୍ତକୁ ଏ ଭୌତିକ ସ୍ଥିତିରୁ ଉଦ୍ଧାର କରନ୍ତି। ବ୍ୟକ୍ତିଙ୍କୁ କେବଳ ଏ ସହଜ ମାର୍ଗ, କୃଷ୍ଣ ଭାବନା ମାର୍ଗ ଅନୁସରଣ କରିବାକୁ ପଡ଼ିବ ବା ଅଭ୍ୟାସ କରିବାକୁ ପଡ଼ିବ ଏବଂ ସମ୍ପୂର୍ଣ୍ଣ ରୂପେ କୃଷ୍ଣ ସେବାରତ ହେବାକୁ ପଡ଼ିବ। ଏକ ବୁଦ୍ଧିମାନ ଲୋକ ଅନ୍ୟ ସମସ୍ତ ଯୋଗ ମାର୍ଗ ଅପେକ୍ଷା ଏ ଭକ୍ତିଯୋଗ ମାର୍ଗକୁ ବରାବର ଗ୍ରହଣ କରିବା ଉଚିତ। ନାରାୟଣୀୟ ସ୍ତୋତ୍ରରେ ନିମ୍ନମତେ ଏହା ସ୍ୱୀକୃତି ହୋଇଅଛି। ଯାବେ ସାଧନ ସମ୍ପତ୍ତି ପୁରୁଷାର୍ଥ ଚତୁଷ୍ପତ୍ୟତେ, ତୟା ବିନା ତଦାପ୍ନୋତି ନର ନାରାୟଣାଶ୍ରୟ। ଏ ଶ୍ଲୋକରେ ଭାବାର୍ଥ ହେଉଛି ଏହା ଯେ ବ୍ୟକ୍ତି ବିଭିନ୍ନ ସକାମ କର୍ମରେ ନିଯୁକ୍ତ ହେବା ଉଚିତ ନୁହେଁ କିମ୍ବା ମାନସିକ କଳ୍ପନା ବଳରେ ଜ୍ଞାନ ସାଧନ କରିବା ଉଚିତ ନୁହେଁ। ଯେ ପରମପୁରୁଷ ଭଗବାନଙ୍କର ଭକ୍ତ, ଅର୍ଥାତ୍ ଭକ୍ତି ଯୋଗରେ ସର୍ବଦା ସେବାରତ, ସେ ଅନ୍ୟ ସମସ୍ତ ଯୋଗବିଧି ଅର୍ଥାତ୍ ମନନ, ବୈଦିକ କର୍ମକାଣ୍ଡ, ପୂଜାବିଧି ଅନୁସରଣ, ଯଜ୍ଞ, ଦାନ ଆଦି ବିଭିନ୍ନ ବିଧିରୁ ଯେଉଁ ଫଳ ପ୍ରାପ୍ତ ହୁଏ, ତାହା ସମସ୍ତ ପ୍ରାପ୍ତ ହୁଏ। ଏହା ହେଉଛି ଭକ୍ତି ଯୋଗ ମାର୍ଗର ସ୍ୱତନ୍ତ୍ର ଅବଦାନ। କେବଳ କୃଷ୍ଣଙ୍କର ଦିବ୍ୟ ନାମ କୀର୍ତ୍ତନ କଲେ ଭକ୍ତ ଖୁବ୍ ସହଜରେ ଏବଂ ସୁଖରେ ଜୀବନର ପରମ ଲକ୍ଷ୍ୟ ସାଧନ କରିପାରିବ, କିନ୍ତୁ ଅନ୍ୟ କୌଣସି ଧାର୍ମିକ ପନ୍ଥାରେ ଏହା ସାଧିତ ହୋଇପାରିବ ନାହିଁ। ଭଗବତ ଗୀତାର 18 ଅଧ୍ୟାୟରେ ଉପସଂହାରରେ କୁହାଯାଇଛି, ସର୍ବଧର୍ମାନ୍ ପରିତ୍ୟଜ୍ୟ ମାମ୍ ଏକଂ ଶରଣଂ ବ୍ରଜ, ଅହଂ ତ୍ୱା ସର୍ବପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ। ବ୍ୟକ୍ତି ଆତ୍ମାନୁଭୂତି ଲାଭର ଅନ୍ୟ ସମସ୍ତ ବିଧି ତ୍ୟାଗ କରି କେବଳ କୃଷ୍ଣ ଚେତନାରେ କୃଷ୍ଣ ସେବା କରିବା ଉଚିତ। ଏତଦ୍ୱାରା ସେ ଜୀବନର ସର୍ବୋଚ୍ଚ ଲକ୍ଷ୍ୟ ସାଧନ କରିପାରିବ ବା ପରମ ସାର୍ଥକତା ହାସଲ କରିପାରିବ। ଗତ ଜୀବନର ପାପକର୍ମର ପ୍ରତିକ୍ରିୟା ବିଷୟ ଭାବିବା ଉଚିତ ନୁହେଁ, କାରଣ ପରମ ପୁରୁଷ ଭଗବାନ ତାର ପୂର୍ଣ୍ଣ ଦାୟିତ୍ୱ ବହନ କରନ୍ତି। ତେଣୁ ବ୍ୟକ୍ତି ଅଯଥା ଅନ୍ୟ ଯୋଗ ବିଧି ଗ୍ରହଣ କରି ଯୋଗଶକ୍ତି ବଳରେ ନିଜକୁ ଉଦ୍ଧାର କରିବାକୁ ଚେଷ୍ଟିତ ହେବା ଉଚିତ ନୁହେଁ। ପ୍ରତ୍ୟେକ ସର୍ବଶକ୍ତିମାନ ପରମେଶ୍ୱର ଭଗବାନ ଶ୍ରୀକୃଷ୍ଣଙ୍କର ଶରଣାପନ୍ନ ହେବା ଉଚିତ। ଏହା ହିଁ ହେଉଛି ଜୀବନର ପରମ ସାର୍ଥକତା।